ମହାମହିମ ରାଷ୍ଟ୍ରପତିଙ୍କ ତାଙ୍କର ଜନ୍ମସ୍ଥାନ, ଜନ୍ମ ଜିଲ୍ଲାକୁ ପ୍ରଥମ ଗସ୍ତ ଆଜି। ତା ବାବଦରେ କ'ଣ କହିବେ?
ମହାମହିମ ରାଷ୍ଟ୍ରପତି ଏଇ ମୟୂରଭଞ୍ଜ ମାଟିର ଝିଅ ଏବଂ ସେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର କରି ଆମ ମୟୂରଭଞ୍ଜ ମାଟିକୁ ତାଙ୍କର ଏଇଟା ପ୍ରଥମ ଗସ୍ତ। ଆଉ ଏଇ ଗସ୍ତକୁ ଆମେ ଚାତକ ପରି ସବୁ ଅନେଇକରି ବସିଥିଲୁ, କେବେ ମହାମହିମ ରାଷ୍ଟ୍ରପତି ଆସିବେ, ଆମେ ତାଙ୍କ ସାଙ୍ଗରେ ଟିକେ ଭେଟଘାଟ ହେବୁ, ଆନନ୍ଦିତ ହେବୁ। ଆପଣମାନେ ଆଜି ଦେଖୁଛନ୍ତି, ଏଠି ଯେଉଁ ଆମର ଏଇ ଛେଳିଗୁଦୁଡ଼ି ହେଲିପ୍ୟାଡ଼ ପାଖରେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ତାଙ୍କୁ ସ୍ୱାଗତ କରିବା ପାଇଁ କେତେ ଆନନ୍ଦ ଉଲ୍ଲାସର ସହିତ ଅପେକ୍ଷା କରିକି ରହିଛନ୍ତି। ଆମେ ତାଙ୍କର ଏ ଗସ୍ତକୁ ଅନେକ ମାତ୍ରାରେ ସ୍ୱାଗତ କରୁଛୁ, ସମ୍ବର୍ଦ୍ଧିତ କରୁଛୁ ଏବଂ ଆନନ୍ଦିତ ମଧ୍ୟ ହେଉଛୁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।